ଆଉ ଗୋଟେ ପ୍ୟାଣ୍ଟ।
ସେ ଥିଲା ଟି ଆଉ ତମେ ଚା ପିଇବ ଟି? ଚା ଆଉ କାଇଁ ପିଇବ?
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମର ତ ଏପଟେ ଏବେ ବର୍ଷା ଆରମ୍ଭ ହୋଇଯାଇଛି। ପ୍ରଥମେ ତ ଆପଣମାନଙ୍କୁ ମୋର ନମସ୍କାର। ଆପଣମାନେ ନିହାତି ନିହାତି ଖୁସିରେ ଥିବେ, ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଚାଲନ୍ତୁ ଦେଖିବା ଆଜି ଦିନଟି କ'ଣ କେମିତି କଟୁଛି, କାହିଁକିନା ଆଜି ବର୍ଷାର ମାହୋଲ, ଥଣ୍ଡା ଥଣ୍ଡା ପାଗ, ନିଶ୍ଚିନ୍ତ ଭଲରେ କଟିବ। ଚାଲନ୍ତୁ।
ପକେଇଛି ବା ମାଛ ପିଇବ? ପକେଇବ ମରିଚ?
ପକେଇଛୁ ତ ପକେଇଛୁ।
ଆଉ ଟିକେ ପକେଇବ ନିଅ। ସେତିକି ବାପୁନୁ ତା ପାଇଁ ଟିକେ ବିସ୍କୁଟ ଆଣି। ତମେ ଚା ପିଇବ ଟି? ଆଁ, ଚା ପିଇବ ଟି? ଇଲୁ ପୁଷି ଆଉ
ମାଛ ମାଛ ଡାକିଲା ବେଳକୁ ଦୌଡ଼ିଲାଣି।
ମାଛ ପାଟି ଶୁଣିଲା ମାନେ ପୁଷି ଆଉ ରହିବନି, ଦୌଡ଼ି ପଳେଇଲି। ତା ପାଇଁ କ୍ଷୀର ଆଉ ବିସ୍କୁଟ ଖାଇବୁ।
ରଖିଟା ଆସିବନି, ରଖିଟା ଆସିବନି।
ହୁଁ। ସକାଳୁ ସକାଳୁ ବର୍ଷା ପାଗ, ବର୍ଷା ପାଗରେ ଚାହାଟା ନିହାତି ଦରକାର। ବୋଉଙ୍କର ଆମର ଆଜି ନାଲି ଚାହା। ବୋଉ ନାଲି ଚା ପିଇ ସାରିଲା ପରେ କ୍ଷୀର ଚା ପିଇବେ। ମାଛ ରଖିବ? ମାଛ ବା।
मैं तो डर गई।
ମାଛ ରଖିବ। କଣ କହିଲ? ଗଞ୍ଜି ସେଇ ନାହିଁ, ସେଇ ଥିଲା ଟି। ପାଗ ବି ପୁରା କୋହଲା, ବର୍ଷା ପାଗ। ସେ ପଖାଳ ଖାଇବେନି, ତାଙ୍କ ପାଇଁ ଏବେ ଦହି ଚୁଡ଼ା ଏଗୁଡ଼ା ସବୁ ସଜା ଦେଇଛି, ସେ ବି ଖାଇବେ ଯିବେ। ହଁ, ପଖାଳ ଖାଇବ? ହଁ, ଖାଇବ ପଖାଳ? ତାହେଲେ ମୁଁ ଜଳଖିଆ ଖାଇ ନେଉଛି। ହଁ, ବାପୁନ ମୋର ଜଳଖିଆ ଖାଇ ନେଉଛି, ପଖାଳ ଖାଅ।
ଆଉ 2 ଘଣ୍ଟା ଯାଆନ୍ତୁ।
ଆଉ ଭାଜିବାକୁ ଟିକେ ସମୟ ଲାଗିବ। ପାଗକୁ ଯାଇ ଖାଦ୍ୟଟା ତମର ଚୁଡ଼ା ଦହି। ଆମର ଏଇନା ଶାଗ ଆସିବ।
ପାଚିଆଟାକୁ ଦେ, ମୁଁ ଶାଗ ତୋଳେଇ ମେଘ
ଶାଗ ଆସିବ ନା, ମା ପାଇଁ ପଖାଳ ଖାଇବୁ, ଦହି ପଖାଳ ନିଅ। ଚାଲନ୍ତୁ ଯିବା ଏବେ ଶାଗ ତୋଳିବା। ଶାଗ ତୋଳିକିନା ଆମର ଏବେ ଆଉ ଦହି ଅଛି, ଆମର ଦହି ପଖାଳ ଖିଆ ହବ ମା ପୁଅଙ୍କର। ବୋଉ ଖାଇବେ ରୁଟି।
ପକେଇଲି।
ମେଘ ପୁଣି ପକେଇଲେ। ତାକୁ ଟିକେ ଚୁଡ଼ା ଦହି ଚକଟି ଦେଲା ବେଳେ ମୁଁ ଟିକେ ଲୋଭ ହେଉଥିଲା, ସେଥିପାଇଁ ମୁଁ ଟିକେ ନିଜେ ବି ଟିକେ ଚକଟି ଖାଇଦେଲି। ବାପୁକୁ ବି ଟିକେ ଦେଇନେଉଛି। ଆକୁ ଖାଇବୁ, କିନ୍ତୁ ପଖାଳ ଟିକେ ଖାଇବୁ, ଯେତେ ବର୍ଷା ହଉ ଯାହା ହଉ। ବୋଉ, କାଲି ଶାଗ ଆଣିବା, ପିତା ଶାଗ ତ ଆଉ ନାହିଁ। ହୁଁ।
ଆଉ ନାଇଁ।
ପିଠା ଶାଗ କଣ ଖାଇଲୁ ସେଦିନ? ମୁଁ କହିଲି ଅକ୍ଷୟ ବି ଟିକେ ରଖନା, ରାତିରେ ଖାଇବେନି। ବିଜୟ ଖାଇ,
ରାତିରେ ପିତା ଖାଇବ? ପିତା ଶାଗ ନା କଲରା ହେଲେ ଆଉ ଚଳିବ।
ବିଜୟ ଖାଇ କିନ୍ତୁ
ଖାଇଲ?
କଲରା କଣ ପିତା?
ବିଜୟ ବି ଜଇଁ
ସେ ମଲମ ପିତା। ଏ ଗଛ ସବୁ ଭଲ ମଞ୍ଜି ହେଇନି, ଏଇ ଗୋଟାଏ ଗଛ, ଆଉ ଗୋଟେ ଗଛ ଏମିତି ମଞ୍ଜି ହେଇଯାଇଛି। ଏ ଗଛରେ କୋଉ ମଞ୍ଜି ହେଇନି ବା? ଏ ଗଛରେ ମଞ୍ଜି ହେଇନି।
ଜଲ୍ଦି।
ଏ ଗଛରେ ମଞ୍ଜି ହେଇନି ବା। ବୋଉ, ଶାଗ ସବୁ ତୋଳିବି ନା ଅଧେ ରଖିବି?
ତୁ ତୋଳି ଦେ।
ବୋଉ, ଏଇ ସେମିତି ଦେଖାଯାଉଛି ନା ମେଞ୍ଚା ଶାଗ ବା।
ହଉ, ଭଲ। ବେଶୀ ହେଲେ ଭଲ।
ଭଲ ଆଁ
ବେଶୀ ହେଲେ ଭଲ, ଅଳ୍ପ ହେଲେ ଭଲ।
ନା ବା, ଏଇ ଯେମିତି ଦେଖାଯାଉଛି ନା ବଡ ବଡ ପତ୍ର ବା। ଏଇ ଗୋଟା ଚକା ମେଲିବ ବୋଉ, ଜାଣିଲ? ଗୋଟେ ଗଛ, ଦିଟା ଗଛ, ତିନିଟା ଗଛ ଯେ ଏମିତି ଚକା ହେବ। ଏଠି ଗୋଟେ କଖାରୁ ଗଛ ରହିଛି, ସେ ବାରିରେ ଲଗେଇଦେଲେ ହୁଅନ୍ତା।
ଆଜି ଯିବା ସେ ବାରିକି।
ଯିବା ନା ଆଜି କାହିଁ ଯିବା?
ଚାଲୁନା।
କାଲି ଆଡ଼େ ମଞ୍ଜି ଲାଗିବ।
ଆଜି ବର୍ଷା। ହଁ।
ମଞ୍ଜିରେ ଥୁଆ ହେଲେ ବର୍ଷା ପାଗରେ ମଞ୍ଜି ଲଗେଇବ, ଗଛ ମାଡ଼ ଖାଇଯିବ। ବୋଉ ନୁହଁ, ମଞ୍ଜି ମାଡ଼ ଖାଇଯିବନି।
ଭଲ କଣ ଲାଗି ରହିବ?
ବୋଉ, ଆଜି କଣ ଲଗେଇଲେ ହବ ମଞ୍ଜି?
ହୁଁ।
ଆ
ହଁ ବା।
ଚାଲୁନ ଯିବା ଲଗେଇବା।
ଚାଲୁନୁ।
ହଁ, ଚାଲୁନା, ଅଇନା ଚାଲୁନା।
ଏ ବୋଉ ପତ୍ର ଥିଲା। ଆମର ଏବେ ଶାଗ ତୋଳା ସରିଗଲା। ତୋର ଏଠି କଣ ହଉଛି? ଏଇ କଣ ହଉଛି ବା? ପାପୁନୁ, ସେ କର୍ତ୍ତ ହାତରେ ବାଜିବ। ପାପୁନୁ, ପାପୁନୁ, ସେ ହାତ କାଟିବ। ଥୋ ତାକୁ, ଥୋ ତାକୁ। ସକାଳୁ ସକାଳୁ ତାର ବେପାର ଚାଲିଲା। ଥୋଉଛୁ, ଥୋ। ବୋଉ, ତମର ପୁଣି କଣ ହଉଛି?
ମୋର କିଛି ନାହିଁ, ମୁଁ ଖାଇଛି, ରୁଟି ଖାଇବି।
ଶାଗ ତ ବୋଉ ଆମର ଯାହା ଘାସ ଫାସ ସବୁ, ଯାହା ଘାସ ସବୁ ବୋଉ ତାକୁ ଉପାଡ଼ି ସାରିଲାଣି। କୋଉଠି ଟିକେ ବି ଆଉ ଘାସ ରହୁନି, ବୋଉ ତାକୁ ସବୁ ଉପାଡ଼ି ସାରିଲାଣି। ଆଉ ପୁଷି ଏଇଠି ଆମର ବସି କୁଣ୍ଡି କୁଣ୍ଡି ହଉଛି, କୁଣ୍ଡି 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 କୁଣ୍ଡି। ହ୍ୟାଣ୍ଡସେକ୍ କଲି, ହ୍ୟାଣ୍ଡସେକ୍ କଲି। ବୋଉ କାମୁଡ଼ିଦେଲା। ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍ କରିଦେ। ପୁଷି, ହ୍ୟାଣ୍ଡସେକ୍ କରିଦେଲୁ। ପୁଷି, ପୁଷି, ହ୍ୟାଣ୍ଡସେକ୍ କର। ଆଉ ପୁଷି, ହ୍ୟାଣ୍ଡସେକ୍ କର। ପୁଷି, ହ୍ୟାଣ୍ଡସେକ୍ କର। ପୁଷି, ହେଇଠି, ଏପଟେ ଏପଟେ, ହେଇଠି, ଏଇଠି ହ୍ୟାଣ୍ଡସେକ୍ କର। ଆଉ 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 ପୁଷି କାଟିବ। ବୋଉ, ଚାଲ ଗାଧେଇବୁ ଚାଲ। ଏଇ କାମ କରିବୁ ନା ପାଠ ପଢ଼ିବୁ? ଆଁ, ଏଇ କାମ କରିବୁ? ଆଉ କାନରେ ପେନସିଲ୍ ମାରୁନୁ। ଆଁ, ବିଶ୍ୱକର୍ମା ତ ପାଠ ପଢ଼ନା, ଏଇ କାମ କର ହେଲା। ଏଠି ଶାଗ ଏବେ ଧୋଇ ନେଇଯିବି। ପାପୁନୁ, ଆ ଗାଧେଇବ? ବୋଉ ପାଇଁ ଏବେ ପାଣି ମରିଦେଲି, ବୋଉ ତାଙ୍କର ଗାଧେଇବେ। ବଢ଼େଇ ପିଲା ଆଉ। ଶାଗ ଧୁଆ ଏବେ ଶେଷ। ବର୍ଷା ପକେଇଲେ ଓଦା ହନା ଆସେ। ଖୁସି ତାର ଏବେ କୋଉଠି ଶୋଇଛି। ଆଜି କଣ ଖାଲି ପାରିବା?
ହଁ।
ଖାଇବୁ ଯଦି ପାରିବି, ନହେଲେ ନ ଖାଇଲେ କାହିଁ ପାରିବି?
ହଉ।
ହୁଁ, ପାରିବା।
ପାରେ।
ଆଜି ମୁଁ ପାରିବିନି, ତୁ ଟିକେ
ହଁ, ମୁଁ ପାରିଦେବି।
ନଗି ଟେକିପାରିବୁ?
ହୁଁ।
ଟେକିପାରିବୁ ନଗି?
ମୋର କଣ ବଳ ନାହିଁ? ହୁଁ।
ଉପରକୁ ତୋର ଲକ୍ଷ୍ୟ ପାଇବ ଏଇ ଛୁଇଁଟା ଏଇଠି ପାରିବୁ?
ହଁ ହଁ, ମୋର ଗୋଟେ ଛୋଟିଆ ମ୍ୟାଗିଟେ ଅଛି, ମୁଁ ସେଇଥିରେ ପାରିଦେବି।
ଆଜି ଲାଇନ୍ ନାହିଁ। ଆଜି ଆମର ଶିଳରେ ମସଲା ବଟା ହବ।
ବାବୁଲି।
ଖାଇବି।
ହୁଁ।
ଏବେ କଦଳୀ ମୁଁ କାଟିଦେଇଛି, ଏବେ ଶାଗ କାଟିଦେବି।
ମାଛ।
ହେଇଗଲା, ଦିଥର ହେଇଗଲା। ଆଜି ସବୁ ସାଧା।
ମାଛ ବିକା ଆଜି ଆସିନାହାନ୍ତି।
କଦଳୀ ଭଜା, ଶାଗ ଭଜା ଆଉ ବାବୁନୁ ପୋଇ ଖାଡ଼ି ରାଇ।
ତାପରେ ଭାତ ଆଉ ଡାଲି।
କେମିତି ଶାଗ କାଟନ୍ତି, ମୁଁ ତ ଏମିତି ହିଁ ଶାଗ କାଟେ।